ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓ ହେଲା ୱାର୍ଲଡ ଇଣ୍ଡିଆ ଓଡ଼ିଶା ଜିଓଗ୍ରାଫି ସିରିଜ୍ର ପାର୍ଟ ନମ୍ବର 5। ତ ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଏଥିରେ ମୁଁ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ଦେବି ସେଟା ଆପଣ ପିଡିଏଫ୍ରେ ପାଇପାରିବେ ନାହିଁ। First question, most of the crust is made up of which of the following rocks? ତ କ୍ରଷ୍ଟ, ଫାର୍ଷ୍ଟ କଥା କ୍ରଷ୍ଟ କ'ଣ? ଏଇଟା ହେଲା ଆମର ଅର୍ଥ। ଅର୍ଥର ଯେଉଁ ଫାର୍ଷ୍ଟ ଲେୟାର ହେଉଛି ସେଟା ହେଉଛି କ୍ରଷ୍ଟ। ତାପରେ ଯେଉଁ ସେକେଣ୍ଡ ଲେୟାରଟା ଆସୁଛି ସେଟା ହେଉଛି ମ୍ୟାଣ୍ଟେଲ୍। ତାପରେ ଯେଉଁ ଥାର୍ଡ଼ ଲେୟାର ତ କହିବା କିମ୍ବା ଲାଷ୍ଟ ଲେୟାର କହିପାରିବା, ଯେଉଁଟା ପୁରା ଶେଷରେ ଅଛି, ତାକୁ କ'ଣ କୁହାଯାଏ? କୋର୍ କୁହାଯାଏ। କ'ଣ କୁହାଯାଏ? କୋର୍ କୁହାଯାଏ। କ୍ଲିୟର ହେଲା? ତ ଏ ଯେଉଁ କ୍ରଷ୍ଟ ରହିଲା, ସେ କ୍ରଷ୍ଟଟା କେଉଁଥିରେ ତିଆରି? ତାର କରେକ୍ଟ ଆନ୍ସର ହେବ ଇଗ୍ନେୟସ୍ ରକ୍। ଦେଖନ୍ତୁ, ଏ ଯେଉଁ ଫାର୍ଷ୍ଟ ପିକ୍ଚର ଅଛି, ଏ ପୃଥିବୀ ପୃଷ୍ଠରେ ମାନେ ଭିତରେ ମାଗ୍ମା ଅଛି। ଏ ମାଗ୍ମା ଯେତେବେଳେ ବାହାରକୁ ବାହାରେ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ପିକ୍ଚର ଦେଖିପାରୁଛନ୍ତି, ସେ ବାହାରକୁ ବାହାରିଲା ପରେ ଏମିତି ଦେଖାଯାଏ। କ୍ଲିୟର ହେଲା? ଏ ଯେଉଁ ମାଗ୍ମା ଯେତେବେଳେ ପୃଥିବୀ ପୃଷ୍ଠର ଉପର ଲେୟାରରେ ଜମିଯାଏ, ଯେତେବେଳେ ମାଗ୍ମାଟା ଜମିଯାଏ, ସେତେବେଳେ ଯେଉଁ ରକ୍ର ଫର୍ମେସନ୍ ହୁଏ ତାକୁ କୁହାଯାଏ ଇଗ୍ନେୟସ୍ ରକ୍। କ'ଣ କୁହାଯାଏ? ଇଗ୍ନେୟସ୍ ରକ୍। କ୍ଲିୟର ହେଲା? ତାପରେ ଯେତେବେଳେ ଇଗ୍ନେୟସ୍ ରକ୍ରେ କିଛି ଚେଞ୍ଜେସ୍ ଦେଖିବାକୁ ମିଳେ, ସେ କ'ଣ ହୁଏ ନା ସେଡିମେଣ୍ଟରେ କନଭର୍ଟ ହେଇଯାଏ, ସେଡିମେଣ୍ଟସରେ କନଭର୍ଟ ହେଇଯାଏ। ତ ସେଡିମେଣ୍ଟସରେ ଯେତେବେଳେ କନଭର୍ଟ ହେଇଯାଏ ତାକୁ ଆମେ କହୁଛେ ସେଡିମେଣ୍ଟାରୀ ରକ୍। ସେଡିମେଣ୍ଟାରୀ ରକ୍ ତାକୁ କହୁଛେ। ସେଡିମେଣ୍ଟାରୀ ରକ୍ରେ କ'ଣ ଦେଖିବାକୁ ମିଳେ? ଫସିଲ୍ସ ଦେଖିବାକୁ ମିଳେ। କ'ଣ ଦେଖିବାକୁ ମିଳେ? ଫସିଲ୍ସ। କ୍ଲିୟର ହେଲା? ତାପରେ ଏ ଯେଉଁ ସେଡିମେଣ୍ଟାରୀ ରକ୍ ରହିଲା, ଯେତେବେଳେ ସେ ସେଡିମେଣ୍ଟାରୀ ରକ୍ ଉପରେ ଏୟାର ଆଉ ଟେମ୍ପରେଚରର ଇଫେକ୍ଟ ପଡ଼େ, ଏୟାର ଆଉ ଟେମ୍ପରେଚରର ଇଫେକ୍ଟ ପଡ଼େ, ସିଏ କନଭର୍ଟ ହେଇଯାଏ ମେଟାମୋର୍ଫିକ୍ ରକ୍ରେ। ମେଟାମୋର୍ଫିକ୍ ରକ୍ରେ ସେ କନଭର୍ଟ ହେଇଯାଏ। ତାପରେ ରହିଲା କାର୍ବୋନେଟ୍ ରକ୍। କାର୍ବୋନେଟ୍ ରକ୍ କ'ଣ? ଇଏ ହେଉଛି ଗୋଟେ କ୍ଲାସ୍। କାହାର? ସେଡିମେଣ୍ଟାରୀ ରକ୍ର ହେଉଛି ଗୋଟେ ଟାଇପ୍ର କ୍ଲାସ୍ କହିପାରିବା। ଠିକ୍ ଅଛି। ଆଉ ଯେଉଁ କାର୍ବୋନେଟ୍ ରକ୍ ମୋଷ୍ଟଲି ଦୁଇ ପ୍ରକାର ଥାଏ। ଗୋଟେ ହେଲା ଡୋଲୋମାଇଟ୍। କ'ଣ? ଡୋଲୋମାଇଟ୍ ରକ୍। ମୁଁ ଯାହା କହୁଛି ତାକୁ ଆପଣ ନୋଟ୍ କରିକି ରଖୁଥିବେ। ଗୋଟେ ହେଲା ଡୋଲୋମାଇଟ୍ ରକ୍, ଆଉ ଗୋଟେ ହେଲା ଆମର ଲାଇମଷ୍ଟୋନ୍। କ'ଣ? ଲାଇମଷ୍ଟୋନ୍। ଏ ଦୁଇଟା ରକ୍ ହେଉଛି କାର୍ବୋନେଟ୍ ରକ୍ର ମୁଖ୍ୟତଃ ଦେଖିବାକୁ ମିଳେ। କ୍ଲିୟର ହେଲା ଏବେ? ଆଉ ଗୋଟେ କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଗ୍ନେୟସ୍ ରକ୍ ଯେଉଁ ରହିଲା, ଇଗ୍ନେୟସ୍ ରକ୍ରେ ମୋଷ୍ଟଲି ଦୁଇ ଟାଇପ୍ର ରକ୍ ଦେଖିବାକୁ ମିଳେ। କ'ଣ ସେଟା? ଗୋଟେ ହେଲା basalt, basalt BASALT, basalt। ଆଉ ଗୋଟେ ହେଲା ଗ୍ରାନାଇଟ୍। କ'ଣ? ଗ୍ରାନାଇଟ୍। ବାସଲ୍ଟ ଆଉ ଗ୍ରାନାଇଟ୍ କେଉଁ ଟାଇପ୍ର ରକ୍? ଇଗ୍ନେୟସ୍ ରକ୍। କ୍ଲିୟର ହେଲା? ବର୍ତ୍ତମାନ ନେକ୍ସଟ ଦେଖିବା। ବର୍ତ୍ତମାନ second question, which of the following is the world's largest uranium producing country? ୟା ଭିତରୁ କେଉଁ କଣ୍ଟ୍ରି ଯେଉଁଟାକି ୟୁରାନିୟମର ସବୁଠୁ ଅଧିକ ପରିମାଣରେ ପ୍ରଡକ୍ସନ୍ କରେ? ତ କରେକ୍ଟ ଆନ୍ସର କ'ଣ ହେବ? ତ କ୍ୱେଶ୍ଚିନ୍ ଆସିପାରେ, ଦେଖନ୍ତୁ ଅପସନ୍ ଗୁଡ଼ିକ କନଫ୍ୟୁଜିଂ କରିପାରେ, ଯେମିତିକି ତୁର୍କମେନିସ୍ତାନ, କାଜାକସ୍ତାନ, ଉଜବେକିସ୍ତାନ ଆଉ ଯେମିତି କିର୍ଗିସ୍ତାନ ରହିଲା, ଏମିତି ସବୁ ଅପସନ୍ ଗୁଡ଼ିକ ବହୁତ ଜଣଙ୍କୁ କନଫ୍ୟୁଜ୍ କରିପାରେ। ତ ପ୍ରିସାଇଜଲି ମନେ ରଖିବେ, ୟାର କରେକ୍ଟ ଆନ୍ସର ହେବ କାଜାକସ୍ତାନ। କ'ଣ ହେବ? କାଜାକସ୍ତାନ। ୟୁରାନିୟମର ଓର୍ କ'ଣ? ତାର ଓର୍ର ନାଁ ହେଉଛି ପିଚ୍ ବ୍ଲେଣ୍ଡ। Pitch blend. ଆଉ ଯେଉଁ ପିଚ୍ ବ୍ଲେଣ୍ଡ ଏ ୱାର୍ଡ଼ଟା ବହୁତ ପୁରୁଣା, ବହୁତ ପୁରୁଣା, ମାନେ ବହୁତ ଆଗରୁ ପିଚ୍ ବ୍ଲେଣ୍ଡ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଆକୁ କ'ଣ କୁହାଯାଉଛି? ୟୁରାନାଇଟ୍। କ'ଣ କୁହାଯାଉଛି? ୟୁରାନାଇଟ୍। ୟୁରାନାଇଟ୍ UO2। Clear ହେଲା? ୟୁରାନାଇଟ୍ ବର୍ତ୍ତମାନ ଆକୁ କୁହାଯାଉଛି ୟୁରାନାଇଟ୍, ଯେଉଁଟାକି ୟୁରାନିୟମର ଓର୍। ତାପରେ ୟୁରାନିୟମର ଆଉ କ'ଣ କାମ ଅଛି? Uranium 235, uranium 235 କେଉଁ କାମରେ ୟୁଜ୍ ହୁଏ? ନ୍ୟୁକ୍ଲିୟର ରିଆକ୍ଟରରେ ୟୁଜ୍ ହୁଏ। ନ୍ୟୁକ୍ଲିୟର ରିଆକ୍ଟରରେ ୟୁଜ୍ ହୁଏ। କ୍ଲିୟର ହେଲା? ତାପରେ ୟୁରାନିୟମରେ ଆଉ କ'ଣ କରାଯାଇପାରେ? ୟୁରାନିୟମର ଯେଉଁ ଡେଟିଂ ୱେରେ ଆମେ ରକ୍ସ ମାନଙ୍କର, ମାନେ ଚଟାଣ କିମ୍ବା ଯେଉଁ ପଥର ମାନଙ୍କର କେତେ ଇୟର ପୁରୁଣା ସେମାନେ, ତାକୁ ଆମେ ଜାଣିପାରୁ, ମାନେ ରକ୍ର ଏଜ୍ ଜଣାପଡ଼େ ୟୁରାନିୟମ ଡେଟିଂରେ। ଠିକ୍ ଅଛି, ୟୁରାନିୟମ ଡେଟିଂରେ। ତାପରେ ଇଣ୍ଡିଆର ବିଗେଷ୍ଟ କହିପାରିବା, ଇଣ୍ଡିଆର ବିଗେଷ୍ଟ ୟୁରାନିୟମ ମାଇନ୍ କେଉଁଠି ଅଛି? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ, ତ ମନେ ରଖିବେ ଏଇଟା କଡ଼ପ୍ପା ଡିଷ୍ଟ୍ରିକ୍ଟ। କେଉଁଠି? କଡ଼ପ୍ପା ଡିଷ୍ଟ୍ରିକ୍ଟ। କଡ଼ପ୍ପା ଡିଷ୍ଟ୍ରିକ୍ଟ କେଉଁଠି ଅଛି? ଏପିରେ ଅଛି। ଏପି ମାନେ ଆନ୍ଧ୍ରପ୍ରଦେଶରେ ଅଛି କଡ଼ପ୍ପା ଡିଷ୍ଟ୍ରିକ୍ଟ। କ୍ଲିୟର ହେଲା? ଆଉ ଗୋଟେ କଥା, ଯେତିକି ସବୁ ପ୍ରଡକ୍ସନ୍ କରାଯାଉଛି, ପ୍ରଡ୍ୟୁସ୍ କରାଯାଉଛି, ମିନେରାଲ୍ସର ହଉ କ୍ରପ୍ସର ହଉ, ତାଙ୍କର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ କରିଛି, ଆପଣ ଚାହିଁବେ ଯଦି ଦେଖିପାରିବେ। ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପ୍ରୋଭାଇଡ଼ କରିଛି, ଆପଣଙ୍କ ଯଦି ଦରକାର ହୁଏ ଯାଇକି ଦେଖିପାରିବେ। କ୍ଲିୟର ହେଲା? ନେକ୍ସଟ ଦେଖିବା, Which strait separates the North and the South Islands of New Zealand? ନ୍ୟୁଜିଲ୍ୟାଣ୍ଡର ଯେଉଁ ନର୍ଥ ଆଉ ସାଉଥ ଆଇଲ୍ୟାଣ୍ଡସ୍ ଅଛି ତା ମଝିରେ କେଉଁ ଷ୍ଟ୍ରେଟ୍ ଯାଇଛି? ଅପସନ୍ ଦିଆଯାଇଛି ବ୍ରାସ୍, ଟରେସ୍, କୁକ୍ ଆଉ ପଲ୍କ।
ପଲ୍କ ଷ୍ଟ୍ରେଟ୍ ତ ସମସ୍ତେ ଜାଣିଛନ୍ତି ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ଅଛି, କିନ୍ତୁ ବାକି ତିନିଟା ମଧ୍ୟରୁ କେଉଁ ଷ୍ଟ୍ରେଟ୍ ଅଛି ନ୍ୟୁଜିଲାଣ୍ଡର ଯେଉଁ ନର୍ଥ ଆଉ ସାଉଥ୍ ଆଇଲ୍ୟାଣ୍ଡ ଅଛି? ତ ଏହାର କରେକ୍ଟ ଆନ୍ସର୍ ହେବ କୁକ୍ ଷ୍ଟ୍ରେଟ୍। ମ୍ୟାପ୍ ଥ୍ରୁରୁ ଦେଖିବା, ଦେଖିପାରୁଛନ୍ତି ମ୍ୟାପ୍, ଇଏ ହେଲା ନର୍ଥ ସାଇଡ଼୍ରେ, ସରି ସାଉଥ୍ ସାଇଡ଼୍ରେ, ଇଏ ହେଉଛି ନର୍ଥ ସାଇଡ଼୍ରେ, ଇଏ ହେଉଛି ଟୋଟାଲଟା ହେଉଛି ନ୍ୟୁଜିଲାଣ୍ଡ। ତ ଏ ମଝିରେ ଅଛି କୁକ୍ ଷ୍ଟ୍ରେଟ୍। କ୍ଲିଅର ହେଲା? ନେକ୍ସଟ ଦେଖିବା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ତଳ ପୋର୍ସନରେ ତାସ୍ମେନିଆ ବୋଲି ଗୋଟେ କଣ୍ଟ୍ରି ଅଛି, ଆଉ ଅଷ୍ଟ୍ରେଲିଆ ଆଉ ତାସ୍ମେନିଆ ମଧ୍ୟରେ ଯେଉଁ ଷ୍ଟ୍ରେଟ୍ ଅଛି ତା ନାଁ ହେଉଛି ବାସ୍ ଷ୍ଟ୍ରେଟ୍। କ୍ଲିଅର ହେଲା? ବାସ୍ ଷ୍ଟ୍ରେଟ୍। ତାପରେ ଦେଖିବା ଆଉ ଗୋଟେ ଷ୍ଟ୍ରେଟ୍ ବାକି ରହିଯାଇଥିଲା, ଗୋଟେ ହେଲା ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ଆଉ ତା ଉପରେ ଆଉ ଗୋଟେ କଣ୍ଟ୍ରି ଅଛି, ତା ନାଁ ହେଲା ପପୁଆ ନ୍ୟୁଗିନି। ପପୁଆ ନ୍ୟୁଗିନି। ଏ ଦୁଇଟା କଣ୍ଟ୍ରି ମଧ୍ୟରେ ଯେଉଁ ଷ୍ଟ୍ରେଟ୍ ଅଛି ତା ନାଁ ହେଉଛି ଟରେସ୍ ଷ୍ଟ୍ରେଟ୍। କ'ଣ? Torres Strait. Clear ହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମାଉଣ୍ଟ ଆବୁ। ଦେଖନ୍ତୁ ବହୁତ କମ୍ କ୍ୱେଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଆମର ଟାର୍ଗେଟ୍ ହେଉଛି ଭିଡ଼ିଓରେ ହିଁ ଆପଣଙ୍କର A to Z ଯେମିତି ମନେ ରହିଯାଉ। Mount Abu is a hill station located in which ranges? ବହୁତ ଇଜି କ୍ୱେଶ୍ଚିନ୍ ଆସିଗଲା। ତ ଏଇଟା କେଉଁ ରେଞ୍ଜେସ୍ରେ ଅଛି ମାଉଣ୍ଟ ଆବୁ? ତ କରେକ୍ଟ ଆନ୍ସର୍ ହେବ ଆରାବଳି। ଆରାବଳି କେଉଁ ଟାଇପ୍ର ମାଉଣ୍ଟେନ୍? ଇଏ ହେଉଛି old fold mountain, old fold mountain. ଆଉ ଯେଉଁ ଆରାବଳିର ହାଇଏଷ୍ଟ ପିକ୍ର ନାଁ କ'ଣ? ଆକୁ ନେଇକି କ୍ୱେଶ୍ଚିନ୍ ଆସେ। ଗୁରୁ ଶିଖର। ଗୁରୁ ଶିଖର ହେଉଛି ଆରାବଳିର ସବୁଠୁ ହାଇଏଷ୍ଟ ପଏଣ୍ଟ। କ୍ଲିଅର? ଆଉ ଆମର ଯେଉଁ ହିମାଳୟାଜ ଅଛି, ହିମାଳୟାଜଟା କେଉଁ ଟାଇପ୍ର ମାଉଣ୍ଟେନ୍? ସିଏ ହେଉଛି young fold mountain. Young fold mountain ହେଉଛି ଆମର ହିମାଳୟାଜ। କ୍ଲିଅର? ତାପରେ ସହ୍ୟାଦ୍ରି। ସହ୍ୟାଦ୍ରି ଆମେ କାହାକୁ ଜାଣିଛେ? ୱେଷ୍ଟର୍ଣ୍ଣ ଘାଟକୁ। ୱେଷ୍ଟର୍ଣ୍ଣ ଘାଟକୁ ଆମେ ସହ୍ୟାଦ୍ରି ନାଁରେ ଜାଣିଛେ। କ୍ଲିଅର? ତାପରେ ସତପୁଡ଼ା ଓ ବିନ୍ଧ୍ୟ। ସତପୁଡ଼ା ବିନ୍ଧ୍ୟ ବିଷୟରେ ମୁଁ ଅଲରେଡ଼ି ବହୁତ ଥର ଡିସ୍କସନ୍ କରିସାରିଛି ୟାର ପୂର୍ବ ପାର୍ଟ ଗୁଡ଼ିକରେ। ଆପଣ ଯଦି ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହାନ୍ତି, ଏ ଭିଡ଼ିଓ ସରିଲା ପରେ ଯାଇକି ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Almatti dam is on the river. କେଉଁ ରିଭର ଉପରେ ଆଲାମାଟି ଡ୍ୟାମ୍ ଅଛି? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଗୋଦାବରୀ, କାବେରୀ, କୃଷ୍ଣା, ମହାନଦୀ। ଏହାର କରେକ୍ଟ ଆନ୍ସର ହେବ କୃଷ୍ଣା। ଦେଖନ୍ତୁ, ଆଲାମାଟି ଡ୍ୟାମ୍ ଗୋଟେ ମଲ୍ଟି ପ୍ରୋଜେକ୍ଟ କହିପାରିବା, ମଲ୍ଟି ପର୍ପୋଜ ପ୍ରୋଜେକ୍ଟ। ଏଥିରେ ଇରିଗେସନ୍ ବି ହୁଏ ଆଉ ହାଇଡ୍ରୋ ଇଲେକ୍ଟ୍ରିକ୍ର ପ୍ରଡକ୍ସନ୍ ମଧ୍ୟ କରାଯାଏ। ତାପରେ କୃଷ୍ଣା ରିଭରର ଷ୍ଟାର୍ଟ କେଉଁଠୁ? ମହାବଲେଶ୍ୱର। ମହାବଲେଶ୍ୱର ପ୍ଲାଟେଉରୁ ୟାର ଷ୍ଟାର୍ଟିଂ। ଆଉ ଇଏ ଏଣ୍ଡ କେଉଁଠି ହେଉଛି, ମାନେ କେଉଁଠି ଯାଇକି ପଡ଼ୁଛି? ବେ ଅଫ୍ ବେଙ୍ଗଲରେ ଇଏ ଯାଇକି ମିଶୁଛି। କ୍ଲିଅର? ତାପରେ କୃଷ୍ଣା ରିଭର, ଗୋଦାବରୀ ରିଭର, ଏ ଦୁଇଟା ନଦୀ ଯେତେବେଳେ ଯାଉଛନ୍ତି ତାଙ୍କ ମଝିରେ ଗୋଟେ ଲେକ୍ ଅଛି। କେଉଁ ଲେକ୍ ଅଛି? କୋଲେରୁ, କୋଲେରୁ ଲେକ୍। ଠିକ୍ ଅଛି, କୋଲେରୁ ଲେକ୍ ଅଛି କୃଷ୍ଣା ଆଉ ଗୋଦାବରୀ ନଦୀର ମଝିରେ। କ୍ଲିଅର? ତାପରେ କୃଷ୍ଣା ନଦୀ ଆଉ ଗୋଦାବରୀ ନଦୀ ଏମିତି ଯାଇକି ଗୋଟେ ଜାଗାରେ ଡେଲ୍ଟା ଫର୍ମେସନ୍ କରନ୍ତି। କ'ଣ କରନ୍ତି? Delta formation. ସେ ଡେଲ୍ଟାଟା କେଉଁ ଜାଗାରେ ଅଛି? ଆନ୍ଧ୍ରପ୍ରଦେଶରେ ଅଛି। କ୍ଲିଅର? ଆନ୍ଧ୍ରପ୍ରଦେଶରେ। ତାପରେ କୃଷ୍ଣା ନଦୀ ଉପରେ କେଉଁ ଡ୍ୟାମ୍ ଅଛି? କ୍ୱେଶ୍ଚିନ୍ ଆସିପାରେ। ନାଗାର୍ଜୁନ ସାଗର ଡ୍ୟାମ୍। ନାଗାର୍ଜୁନ ସାଗର ଡ୍ୟାମ୍ ଅଛି। ଆଲାମାଟି ଡ୍ୟାମ୍ ବି ଅଛି, ନାଗାର୍ଜୁନ ସାଗର ଡ୍ୟାମ୍ ମଧ୍ୟ ଅଛି। ତାପରେ ଦେଖିବା ଗୋଦାବରୀ ରିଭର। ଗୋଦାବରୀ ରିଭର ହେଉଛି ଆମର ସାଉଥ ଇଣ୍ଡିଆର ସବୁଠୁ ବଡ଼ ରିଭର। ସବୁଠୁ ବଡ଼ ରିଭର ଆମ ସାଉଥ ଇଣ୍ଡିଆର ହେଲା ଗୋଦାବରୀ ରିଭର। କେଉଁଠୁ ଷ୍ଟାର୍ଟ ହେଉଛି ଇଏ? ଇଏ ତ୍ରିମ୍ବକେଶ୍ୱର। କେଉଁଠୁ ଷ୍ଟାର୍ଟ ହେଉଛି? ତ୍ରିମ୍ବକେଶ୍ୱର। ତ୍ରିମ୍ବକେଶ୍ୱରରୁ ଇଏ ଷ୍ଟାର୍ଟ ହେଉଛି। ୟା ଉପରେ କ'ଣ କ'ଣ ସବୁ ପ୍ରୋଜେକ୍ଟ ରହିଛି? ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ହେଉଛି ପୋଲାବରମ, ପୋଲାବରମ ପ୍ରୋଜେକ୍ଟ, ଆଉ ଗୋଟେ ହେଉଛି କାଲେଶ୍ୱରମ, କାଲେଶ୍ୱରମ ପ୍ରୋଜେକ୍ଟ। କିନ୍ତୁ କାଲେଶ୍ୱରମ ପ୍ରୋଜେକ୍ଟଟା ଅଛି ତେଲେଙ୍ଗାନାରେ। କେଉଁଠି ଅଛି? ତେଲେଙ୍ଗାନାରେ। କ୍ଲିଅର ହେଲା? ତାପରେ କାବେରୀ ରିଭର। କାବେରୀ ରିଭର କେଉଁଠୁ ବାହାରିଛି? ସିଏ ବାହାରିଛି ବ୍ରହ୍ମଗିରି ରେଞ୍ଜେସ୍ରୁ, ବ୍ରହ୍ମଗିରି ରେଞ୍ଜେସ୍ରୁ ଷ୍ଟାର୍ଟ ହେଇଛି। ଆଉ କାବେରୀ ରିଭର ଉପରେ ଗୋଟେ ଡ୍ୟାମ୍ ଅଛି, ତାର ନାଁ ହେଉଛି କୃଷ୍ଣା ରାଜା ସାଗା ଡ୍ୟାମ୍। କୃଷ୍ଣା ରାଜା ସାଗା ଡ୍ୟାମ୍ ଅଛି କାବେରୀ ରିଭର ଉପରେ। ଦେନ୍ କାବେରୀ ରିଭର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି, ଏଇଟା ବି ମନେ ରଖିବେ। କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ। କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଏ ତିନିଟା ଷ୍ଟେଟ୍ ଦେଇକି Krishna river, sorry, Kaveri river ଯାଇଛି। କ୍ଲିଅର? ମହାନଦୀ ରିଭର ଆମର ବାହାରିଛି ଛତିଶଗଡ଼ରୁ। ଛତିଶଗଡ଼ରୁ ମହାନଦୀ ରିଭର ବାହାରିଛି। ଆଉ ଡ୍ୟାମ୍ କ'ଣ? Hirakud dam, Hirakud dam. Clear ହେଲା? ନେକ୍ସଟ ଦେଖିବା, What is the percentage of geographical area of India as compared to the world? ୱାର୍ଲଡର ଯେଉଁ ଜିଓଗ୍ରାଫିକାଲ ଏରିଆ ଅଛି, ସେ ଜିଓଗ୍ରାଫିକାଲ ଏରିଆରେ ଇଣ୍ଡିଆର କେତେ ପରସେଣ୍ଟେଜ ଅଛି? ତ ଏହାର କରେକ୍ଟ ଆନ୍ସର ହେବ, ପ୍ରିସାଇଜଲି ମନେ ରଖିବେ, 2.4%, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଇଣ୍ଡିଆର ପପୁଲେସନ୍ ୱାଇଜ୍ ର୍ୟାଙ୍କ କେତେ ଅଛି? ଆମେ ସମସ୍ତେ ଜାଣିଛେ ଇଣ୍ଡିଆର ପପୁଲେସନ୍ ୱାଇଜ୍ ର୍ୟାଙ୍କ ଅଛି ସେକେଣ୍ଡ। କେତେ ଅଛି? Second after China. ତାପରେ ଇଣ୍ଡିଆ କେଉଁ ହେମିସ୍ଫିୟରରେ ଅଛି? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। କହିପାରିବେ କେଉଁ ହେମିସ୍ଫିୟରରେ ଅଛି? ନର୍ଥ ଇଷ୍ଟର୍ଣ୍ଣ ହେମିସ୍ଫିୟରରେ ଆମର ଇଣ୍ଡିଆ ଅଛି। କ୍ଲିଅର ହେଲା? ତାପରେ ଆମ ଇଣ୍ଡିଆର ଟୋଟାଲ ଏରିଆ କେତେ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ତ ମନେ ରଖିବେ 2, sorry, 3.28 million kilometer square, 3.28 million kilometer square ଆମ ଇଣ୍ଡିଆର ଏରିଆ। ଇଣ୍ଡିଆ ଏରିଆ ୱାଇଜ୍ କେତେ ନମ୍ବର ର୍ୟାଙ୍କରେ ଅଛି? ସେଭେନ୍ଥ ର୍ୟାଙ୍କରେ ଅଛି। ଟପ୍ରେ କିଏ ଅଛି? ଏଇଟା ଘୋଷିକି ପୁରା ମନେ ରଖିଥିବେ। ରଷିଆ ଅଛି ଟପ୍ରେ, ସେକେଣ୍ଡରେ ଅଛି କାନାଡ଼ା, ଥାର୍ଡ଼ରେ ଅଛି USA, ଫୋର୍ଥରେ ଅଛି ଚାଇନା, ଫିଫ୍ଥରେ ଅଛି ବ୍ରାଜିଲ, ସିକ୍ସଥରେ ଅଛି ଅଷ୍ଟ୍ରେଲିଆ। କ'ଣ ଅଛି? ଅଷ୍ଟ୍ରେଲିଆ ସିକ୍ସଥରେ, ସେଭେନ୍ଥରେ ହେଉଛି ଆମର ଇଣ୍ଡିଆ। କ୍ଲିଅର ହେଲା? ନେକ୍ସଟ ଦେଖିବା question number 7, how many central plateau are there in Odisha? ଓଡ଼ିଶାରେ କେତେଟା ସେଣ୍ଟ୍ରାଲ ପ୍ଲାଟେଉ ଅଛି? ତାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର 1, ଦୁଇଟା ଅଛି। କ'ଣ ଅଛି? ଦୁଇଟା ଅଛି। କ'ଣ କ'ଣ ସେଗୁଡ଼ିକ? ପ୍ରଥମଟା ହେଲା ପାନପୋଷ କେଉଁଝର ପାଲହରା ପ୍ଲାଟେଉ, ପାନପୋଷ କେଉଁଝର ପାଲହରା ପ୍ଲାଟେଉ, ଯେଉଁଟାକି ଅଛି ବୈତରଣୀ। କେଉଁଠି ଅଛି? ବୈତରଣୀ ରିଭରର ଯେଉଁ ବେସିନ୍ ଅଛି, ସେ ବୈତରଣୀ ରିଭରର ଯେଉଁ ବେସିନ୍ର ଅପର ସାଇଡ଼୍ରେ ଅଛି ପାନପୋଷ କେଉଁଝର ପାଲହରା ପ୍ଲାଟେଉ। କ୍ଲିଅର? ଏଇଟା ଗୋଟେ ହେଲା ପ୍ଲାଟେଉ। ତାପରେ ସେକେଣ୍ଡ ୱାନ୍ ହେଉଛି ନବରଙ୍ଗପୁର ଜୟପୁର ପ୍ଲାଟେଉ। ନବରଙ୍ଗପୁର ଜୟପୁର ପ୍ଲାଟେଉ ଏଇଟା କେଉଁ ନଦୀର ରିଭର ବେସିନ୍ରେ, କେଉଁ ନଦୀର ବେସିନ୍ରେ ତାର ଅପର ସାଇଡ଼୍ରେ ଅଛି? ଇଏ ହେଉଛି ସାବରୀ। କ'ଣ? ସାବରୀ ନଦୀର ବେସିନ୍ର ଅପର ସାଇଡ଼୍ରେ ଏଇ ନବରଙ୍ଗପୁର ଜୟପୁର ପ୍ଲାଟେଉ ଅଛି। କ୍ଲିଅର ହେଲା? ଦୁଇଟା ପ୍ଲାଟେଉ କ'ଣ କ'ଣ ତାକୁ ନୋଟ୍ କରିକି ରଖୁଥିବେ। ଦେଖନ୍ତୁ, ଯେଉଁ ଫାର୍ଷ୍ଟ ପ୍ଲାଟେଉ ରହିଲା, ଯେଉଁଟାକି ଆମର ପାନପୋଷ କେଉଁଝର ପାଲହରା ପ୍ଲାଟେଉ, ତାର ୱେଷ୍ଟ ସାଇଡ଼୍ରେ, ଏଇଟା ମନେକର ୱେଷ୍ଟ, ଏଇଟା ଇଷ୍ଟ, ଏଇଟା ହେଉଛି ନର୍ଥ। ତ ତାର ୱେଷ୍ଟ ସାଇଡ଼୍ରେ ମାଙ୍କଡ଼ ନାଚ, ମାଙ୍କଡ଼ ନାଚ ନାଁ ଶୁଣିଥିବେ, ମାଙ୍କଡ଼ ନାଚ ମାଉଣ୍ଟେନ୍ ଇଏ ଦେଖିବାକୁ ମିଳେ। କେଉଁ ସାଇଡ଼୍ରେ? ୱେଷ୍ଟ ସାଇଡ଼୍ରେ, ୱେଷ୍ଟ ସାଇଡ଼୍ରେ। ଆଉ ତାର ଇଷ୍ଟ ସାଇଡ଼୍ରେ କ'ଣ ଦେଖିବାକୁ ମିଳେ? ଶିମିଳିପାଳ, ଶିମିଳିପାଳ ମାଉଣ୍ଟେନ୍ ଦେଖିବାକୁ ମିଳେ। କ୍ଲିଅର? ତାପରେ ତାର ନର୍ଥ ସାଇଡ଼୍ରେ କ'ଣ ଦେଖିବାକୁ ମିଳେ? ସିଂଭମ ଆଣ୍ଡ ରାଞ୍ଚି ପ୍ଲାଟେଉ ଦେଖିବାକୁ ମିଳେ। କ୍ଲିଅର ହେଲା? ତାର ତିନି ପଟ ସାଇଡ଼୍ରେ କ'ଣ କ'ଣ ସବୁ ଦେଖିବାକୁ ମିଳେ। ତାପରେ ଏଇ ଜାଗାରେ କ'ଣ ହୁଏ ନା ୱିଣ୍ଟର ସିଜନରେ ଆଉ ମନସୁନ୍ ସିଜନରେ ଅଧିକ ବର୍ଷା ଦେଖିବାକୁ ମିଳେ। କ୍ଲିଅର ହେଲା? ତାପରେ ଦେଖିବା ସେକେଣ୍ଡ ପ୍ଲାଟେଉ ଯେଉଁଟା ଅଛି, ସେଣ୍ଟ୍ରାଲ ପ୍ଲାଟେଉ କ'ଣ, ଯେଉଁଟାକି ନବରଙ୍ଗପୁର ଜୟପୁର ପ୍ଲାଟେଉ। କ'ଣ? ନବରଙ୍ଗପୁର ଜୟପୁର ପ୍ଲାଟେଉ। ଏଇ ପ୍ଲାଟେଉର west side, east side, north side, ତିନିଟା ସାଇଡ଼୍ ରହିଲା। ତ ୱେଷ୍ଟ ସାଇଡ଼୍ରେ ବସ୍ତର ହିଲ୍ ଦେଖିବାକୁ ମିଳେ। କ'ଣ? ବସ୍ତର ହିଲ୍ ଦେଖିବାକୁ ମିଳେ, ବସ୍ତର ମାଉଣ୍ଟେନ୍। ଆଉ ଇଷ୍ଟ ସାଇଡ଼୍ରେ Chandragiri and Pottangi mountain range ଦେଖିବାକୁ ମିଳେ। କ୍ଲିଅର ହେଲା ୱେଷ୍ଟ ଆଉ ଇଷ୍ଟ ସାଇଡ଼୍ରେ। ତାପରେ ଏଇ ଜାଗାରେ ଯେଉଁ ଆମର ମେନ୍ ରିଭର ଅଛି, କ'ଣ କହିଥିଲି ମୁଁ? ସାବରୀ, ସାବରୀ ଯେଉଁଟାକି ମେନ୍ ରିଭର ୟାର ଅପର ସାଇଡ଼୍ରେ ଏଇ ପ୍ଲାଟେଉ ଦେଖିବାକୁ ମିଳେ, ଯେଉଁଟାକି ନବରଙ୍ଗପୁର ଜୟପୁର ପ୍ଲାଟେଉ। ଏଇଠି ଆନୁଆଲି ଯଦି ଆଭରେଜ ରେନଫଲ୍ ହିସାବ କରିବା, ଦେନ୍ 178 ସେଣ୍ଟିମିଟରର ବର୍ଷା ଦେଖିବାକୁ ମିଳେ। କ୍ଲିଅର? ଏଇ ଜାଗାରେ ସବୁଠୁ ଭଲ କ୍ୱାଲିଟିର ରାଇସ୍ ମଧ୍ୟ କଲ୍ଟିଭେସନ୍ କରାଯାଏ। କ'ଣ କଲ୍ଟିଭେସନ୍ କରାଯାଏ? ରାଇସ୍। ଆମ ଓଡ଼ିଶାର ସବୁଠୁ ଭଲ ମାନେ କ୍ୱାଲିଟିର ଯଦି ରାଇସ୍ କହିବେ, ଆପଣ ଏଇ ଜାଗାରୁ ହିଁ ପାଇବେ। କ୍ଲିଅର ହେଲା? ନେକ୍ସଟ ଦେଖିବା question number 8, which ranges are highest in Odisha? ଓଡ଼ିଶାର ସବୁଠୁ ହାଏଷ୍ଟ ରେଞ୍ଜେସ୍ କେଉଁଟା? ଅପସନ୍ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ? ୟାର କରେକ୍ଟ ଆନ୍ସର୍ ହେବ option number 4, Pottangi and Chandragiri mountain ranges. Pottangi and Chandragiri mountain ranges. ୟାର ହାଇଟ୍ କେତେ? ଆଭରେଜ ହାଇଟ୍ ଯଦି କହିବା 900ରୁ 1350 ମିଟର, 900ରୁ 1350 ମିଟର। ଆଉ ଆମର ଯେଉଁ ଦେଓମାଳି ପିକ୍ ଅଛି, ଯେଉଁଟାକି ଓଡ଼ିଶାର ହାଏଷ୍ଟ, ଯେଉଁଟାର ହାଇଟ୍ ହେଉଛି 1672, ଯେଉଁଟାକି ହେଉଛି କୋରାପୁଟରେ ଅଛି, ଏଇଟା ମଧ୍ୟ ଏଠି ଦେଖିବାକୁ ମିଳେ। କ୍ଲିଅର? ତାପରେ ଓଡ଼ିଶାର ଯେଉଁ ସିଫ୍ଟିଂ ଆଉ ଟେରେସ୍ କଲ୍ଟିଭେସନ୍ ରହୁଛି, ସେଟା ମଧ୍ୟ ଏଇ ଜାଗାରେ ହୁଏ। ପଟାଙ୍ଗୀ ଆଉ ଚନ୍ଦ୍ରଗିରି ମାଉଣ୍ଟେନ୍ ରେଞ୍ଜେସରେ ଦେଖିବାକୁ ମିଳେ ସିଫ୍ଟିଂ ଆଉ terrace, shifting and terrace cultivation. Clear? ଆମ ଓଡ଼ିଶାର ଯଦି ପଚରାଯିବ ସେକେଣ୍ଡ ହାଏଷ୍ଟ ରେଞ୍ଜେସ୍ କେଉଁଟା, ଦେନ୍ ଆପଣ କହିବେ ମାଙ୍କଡ଼ ନାଚ ମଳୟଗିରି। ମାଙ୍କଡ଼ ନାଚ ମଳୟଗିରି ହେଉଛି second highest ranges. Clear? Next ଦେଖିବା। Which soil in Odisha is formed as a result of weathering of basic rock in the low-lying region of Nuapada, Balangir, Sonpur, Boudh, Sambalpur and Anugul? ତ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳରେ ଲୋ ଲାଇଂ ରିଜିଅନରେ, ଲୋଅର ଏରିଆରେ କେଉଁ ଟାଇପ୍ର ସଏଲ୍ ଦେଖିବାକୁ ମିଳେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ black soil. Okay, black soil. କେବଳ ଏତିକି ମନେ ରଖିବେ, black soil. Next question number 10। ଦେଖନ୍ତୁ, ବ୍ଲାକ୍ ସଏଲ୍ ବିଷୟରେ ମୁଁ ଅଲରେଡ଼ି ଏ ଜୋଗ୍ରାଫି ଭିଡ଼ିଓରେ ୟାର ପୂର୍ବ ପାର୍ଟ ଗୁଡ଼ିକରେ ଅଲରେଡ଼ି ବହୁତ ଡେସ୍କ୍ରିପ୍ଟିଭ୍ ୱେରେ ମୁଁ ବୁଝାଇ ସାରିଛି। ତ ଆପଣ ଦେଖିନାହାନ୍ତି ଯଦି ଅଲଗା ପାର୍ଟ ଗୁଡ଼ିକ ନିଶ୍ଚିତ ଯାଇକି ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଫ୍ରୁଟଫୁଲ୍ ରହିବ। Question number 10, which of the following drainage patterns resembles the branches of the tree? ତ କେଉଁ ଡ୍ରେନେଜ୍ ପାଟର୍ନଟା ଦେଖାଯାଏ ଗୋଟେ ଟ୍ରିର ବ୍ରାଞ୍ଚ ଟାଇପ୍ର? ଏ ଜାଗାରେ କ୍ୱେଶ୍ଚିନ୍ ହେଲା ସେୟା। ତ ରାଡିଆଲ, ସେଣ୍ଟ୍ରିପେଟାଲ, ଟ୍ରେଲିସ୍, ଡେଣ୍ଡ୍ରିଟିକ୍। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 4, ଡେଣ୍ଡ୍ରିଟିକ୍। ଦେଖନ୍ତୁ, ଆମେ ମ୍ୟାପ୍ରୁ, ମ୍ୟାପ୍ ତ କହିବାନି, ପିକ୍ଚରରୁ ଦେଖିବା। ତ ଦେଖିପାରୁଥିବେ ଇଏ ହେଉଛି ଟ୍ରି ଟାଇପ୍ର ଆକାର ଅଛି, ଟ୍ରି ଟାଇପ୍ର। ତ ଏଥିରେ ସବୁ ବ୍ରାଞ୍ଚେସ୍ ଆସିକି କେମିତି ଲାଗିଛି ଦେଖନ୍ତୁ, ବ୍ରାଞ୍ଚେସ୍ ସବୁ କେମିତି ଅଛି। ତ ଏଇ ଜାଗାରେ ଏଇଟା ହେଲା ମୁଖ୍ୟ ନଦୀ, ଏଇଟା ହେଲା ମୁଖ୍ୟ ନଦୀ। ଆଉ ଯେଉଁ ସାଇଡ଼୍ରେ ଯେଉଁଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସବୁ ଟ୍ରିବ୍ୟୁଟରୀ। ଏସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଟ୍ରିବ୍ୟୁଟରୀ ଆସିକି ଗୋଟେ ଜାଗାରେ ମିଶୁଛନ୍ତି ମୁଖ୍ୟ ନଦୀରେ। ଦେଖିପାରୁଛନ୍ତି କେତେ ପ୍ରକାର ଟ୍ରିବ୍ୟୁଟରୀ ଆସିକି ସବୁ ମିଶୁଛନ୍ତି। ତ ଏଇ ଜାଗାରେ ମେନ୍ ଶାଖା ନଦୀରେ ଟ୍ରିବ୍ୟୁଟରୀ ଆସିକି ମିଶୁଛନ୍ତି। ଦେନ୍ ଏଇ ଷ୍ଟ୍ରକ୍ଚରକୁ ଆମେ କ'ଣ କହୁ? ଡେଣ୍ଡ୍ରିଟିକ୍ କୁହାଯାଏ। ଏଇ ଷ୍ଟ୍ରକ୍ଚରକୁ ଆମେ ଡେଣ୍ଡ୍ରିଟିକ୍ ବୋଲି କହୁ। କିନ୍ତୁ ଦେଖନ୍ତୁ, ଯଦି ଅଲଗା ଅପସନ୍ ଗୁଡ଼ିକ ଦେଖିବା, ଯେମିତିକି ରାଡିଆଲ ଅଛି, ସେଣ୍ଟ୍ରିପେଟାଲ ଅଛି, ଟ୍ରେଲିସ୍ ଅଛି। ରାଡିଆଲକୁ କୁହାଯାଏ କ'ଣ? ସେଣ୍ଟ୍ରିଫ୍ୟୁଗାଲ, ସେଣ୍ଟ୍ରିଫ୍ୟୁଗାଲ କୁହାଯାଏ। ତ ରାଡିଆଲ ବିଷୟରେ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକି ଆସିବି, ସେଣ୍ଟ୍ରିପେଟାଲକୁ ନେଇକି ଆଉ ଗୋଟେ କ୍ୱେଶ୍ଚିନ୍ ନେଇକି ଆସିବି, ଟ୍ରେଲିସ୍କୁ ନେଇକି ମଧ୍ୟ ଗୋଟେ କ୍ୱେଶ୍ଚିନ୍ ନେଇକି ଆସିବି। ଏବେ ଯେମିତି ଆପଣମାନେ ଜାଣିଲେ ଡେଣ୍ଡ୍ରିଟିକ୍ କ'ଣ, ସେମିତି ଏଇ ତିନିଟାକୁ ନେଇକି ମଧ୍ୟ ନେକ୍ସଟ ପାର୍ଟ ଗୁଡ଼ିକରେ କ୍ୱେଶ୍ଚିନ୍ ନେଇକି ଆସିବି ଏବଂ ତାର ମଧ୍ୟ ପିକ୍ଚର ଷ୍ଟ୍ରକ୍ଚର ନେଇକି ଆସିବି, ଯେଉଁଟାକି ଆପଣଙ୍କର ବୁଝିବା ପାଇଁ ମଧ୍ୟ ଇଜି ରହିବ। କ୍ଲିଅର ହେଲା? ଆଉ ଯେଉଁ ଡେଣ୍ଡ୍ରିଟିକ୍ର ଉଦାହରଣ ହେଉଛି ଆମର ଯଦି ପେନିସୁଲାର ପ୍ଲେନ୍ସ ଦେଖିବା, ଆମର ଯେଉଁ ପେନିସୁଲାର ଏରିଆ ଦେଖିବା, ପ୍ଲେନ୍ସ ଦେଖିବା, ସେଥିରେ ମହାନଦୀର ବେସିନ୍ ଆଉ ଗୋଦାବରୀର, କୃଷ୍ଣାର ଆଉ କାବେରୀର, ତାର ମଧ୍ୟ ଏଇ ଚାରିଟା ଯାକ ନଦୀର ମଧ୍ୟ ଷ୍ଟ୍ରକ୍ଚର ଏମିତି ଡେଣ୍ଡ୍ରିଟିକ୍ ଟାଇପ୍ର ଦେଖାଯାଏ। କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 11, Chambal Canal irrigation project is related with? ତ କେଉଁ ନଦୀର ବେସିନ୍ ସହିତ Chambal Canal irrigation project relate କରୁଛି? ତ ଏହାର କରେକ୍ଟ ଆନ୍ସର୍ ହେବ ୟମୁନା ବେସିନ୍। କ'ଣ? ୟମୁନା ବେସିନ୍। ଫାର୍ଷ୍ଟ କଥା, ଯେଉଁ ଚମ୍ବଲ ରିଭର ରହିଲା, ଚମ୍ବଲ ରିଭର ଇଏ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି? ଏମପି ଯେଉଁଟାକି ହେଉଛି ମଧ୍ୟପ୍ରଦେଶ, ୟୁପି ଯେଉଁଟାକି ଉତ୍ତରପ୍ରଦେଶ, ଆଉ ଗୋଟେ ହେଲା ରାଜସ୍ଥାନ। ଆଉ ମୋଷ୍ଟଲି ରାଜସ୍ଥାନରେ ଟିକେ ଅଧିକ ପରିମାଣରେ ଇଏ ବହୁଥାଏ, ଫ୍ଲୋ କରେ। କ୍ଲିଅର? ଆଉ ଯେଉଁ ଚମ୍ବଲ ରିଭର ରହିଲା, ଇଏ କାହାର ଟ୍ରିବ୍ୟୁଟରୀ? ଇଏ ହେଉଛି ୟମୁନା ନଦୀର ଟ୍ରିବ୍ୟୁଟରୀ। କ୍ଲିଅର? ତାପରେ ୟାର ଷ୍ଟାର୍ଟିଂ ପଏଣ୍ଟ କେଉଁଟା? ଇଏ ହେଉଛି ମଧ୍ୟପ୍ରଦେଶର ବିନ୍ଧ୍ୟ ରେଞ୍ଜରୁ ୟାର ଷ୍ଟାର୍ଟିଂ ପଏଣ୍ଟ। କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following agriculture practices is eco-friendly? Organic farming, shifting cultivation, cultivation of high yielding varieties, growing plants in glass houses. ତ ୟା ଭିତରୁ ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ହେଇଗଲା। ୟା ଭିତରୁ କେଉଁ ଏଗ୍ରିକଲଚର ପ୍ରାକ୍ଟିସଟାକୁ ଇକୋ ଫ୍ରେଣ୍ଡଲି ବୋଲି କୁହାଯାଏ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଏ ଜାଗାରେ ଯେଉଁ ଲେଖାଯାଇଛି ଯେ କରେକ୍ଟ ଆନ୍ସର୍ ହେବ ୟାର ଅର୍ଗାନିକ୍ ଫାର୍ମିଂ, ଯେଉଁଟାକି ଆମେ ଓଡ଼ିଆରେ ତାକୁ କହିପାରିବା ଜୈବିକ କୃଷି କହିପାରିବା, ଜୈବିକ କୃଷି। ତ ଏଥିରେ କ'ଣ ହୁଏ ନା ନ୍ୟାଚୁରାଲ ଜିନିଷ ୟୁଜ୍ ହୁଏ, ଯେମିତିକି ନ୍ୟାଚୁରାଲ ଗୋବର ଯେଉଁଟାକି ଆମେ କହିପାରୁଛେ ଖତ ଯେଉଁଟାକି ତାର ୟୁଜ୍ ହୁଏ। ତ ଏଥିରେ ବହୁତ କିଛି ଜାଣିବାର ଅଛି, କାରଣ ଏଥିରେ ଫର୍ଟିଲାଇଜର୍ସ ଏଟସେଟ୍ରା ଏସବୁ କେମିକାଲ୍ସ ୟୁଜ୍ ହୁଏ ନାହିଁ। କ୍ୱେଶ୍ଚିନ୍ ଆସିପାରେ ଯେ ଫାର୍ଷ୍ଟ ଅର୍ଗାନିକ୍ ଫାର୍ମିଂ କରିଥିବା ଷ୍ଟେଟ୍ କେଉଁଟା? ତ ମନେ ରଖିବେ ସିକିମ୍, ଯିଏକି ଫାର୍ଷ୍ଟ ଅର୍ଗାନିକ୍ ଫାର୍ମିଂ କରିଥିଲା। ତାପରେ ସିକିମ୍ ଯେହେତୁ ଆସିଲା, ତା ବିଷୟରେ ଆଉ ଗୋଟେ ଜିନିଷ ଜାଣିବା ଯେ first open defecation ଫ୍ରି ଷ୍ଟେଟ୍ କେଉଁଟା? First open defecation free state କେଉଁଟା? ତ ଏଇଟା ମଧ୍ୟ ସିକିମ୍। କ୍ଲିଅର ହେଲା? ତାପରେ ସିଫ୍ଟିଂ କଲ୍ଟିଭେସନ୍ ଏଇଟା କ'ଣ? ଆକୁ କ'ଣ ଆଉ କେଉଁ ନାଁରେ ଜଣାଯାଏ? ଝୁମ୍ କଲ୍ଟିଭେସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଝୁମ୍ କଲ୍ଟିଭେସନ୍। ଆଉ ଆକୁ ଆଉ କେଉଁ ନାଁରେ ମଧ୍ୟ ଜଣାଯାଏ? Slash and burn. Slash and burn ମାନେ ଏମିତି ଗୋଟେ ଜାଗା ଥିବ, ଜାଗାରେ ଏଇ ଜାଗାରେ ମାନେ ଚାଷ କରାସାରିଲା ପରେ ଏ ଜାଗାଟାକୁ ପୋଡ଼ି ଦିଆଯିବ, ତାପରେ ଏଇ ଜାଗାଟାକୁ ପୁଣି ଚାଷ କରାଯିବ, ତାପରେ ଆକୁ ବି ପୋଡ଼ି ଦିଆଯିବ, ଏମିତି କରିକି ଚାଷ କରାଯାଏ। ତ ତାକୁ କୁହାଯାଏ slash and burn cultivation. Clear ହେଲା? ଠିକ୍ ଅଛି। ତାପରେ ଯେଉଁ cultivation of high yielding varieties, ଏଇଥିରେ କ'ଣ କରାଯାଏ? ଏଇଟା ଏବେ କରାଯାଉନି, ଆଗରୁ କରାଯାଉଥିଲା। ଏଥିରେ ମାକ୍ସିମମ୍ ତ ଆମର ଲାଭ ହେଇଥିଲା ଇଣ୍ଡିଆ ପାଇଁ ହ୍ୱିଟ୍ ପ୍ରଡକ୍ସନ୍ରେ। କେଉଁଥିରେ? ହ୍ୱିଟ୍ ପ୍ରଡକ୍ସନ୍ରେ ଏଥିରେ ଆମର ଇଣ୍ଡିଆ ପାଇଁ ବହୁତ ଲାଭ ହେଇଥିଲା, ବଟ୍ ଏଇଟା ଏବେ ଆଉ ଏତେ ଦେଖିବାକୁ ମିଳୁନାହିଁ। କ୍ଲିୟର ହେଲା? Next question number 13. In which of the following state is Bindhwa Sanctuary located? Bindhwa Sanctuary କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳେ? ଗୁଜରାଟ, ହରିୟାଣା, ମହାରାଷ୍ଟ୍ର, ଓଡ଼ିଶା। ତ ଏହାର କରେକ୍ଟ ଆନ୍ସର ହେବ ହରିୟାଣାରେ। ତ ଦେଖନ୍ତୁ, ହରିୟାଣାରେ ରାମସାର ସାଇଟ୍ ରେକଗ୍ନିସନ୍ ମିଳିଲା କାହାକୁ? ବିନ୍ଦୁଆ ସାଞ୍ଚୁରୀକୁ ରାମସାର ସାଇଟ୍ ବୋଲି ଡିକ୍ଲେୟାର କରାଗଲା। ତାପରେ ଆଉ ଗୋଟେ ଜିନିଷ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଯେ ବର୍ତ୍ତମାନ ସୁଦ୍ଧା ରାମସାର ସାଇଟ୍ ଟୋଟାଲ ଇଣ୍ଡିଆରେ କେତେଟା ଅଛି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଗୋଟେ କଥା, ଏ ଯେଉଁ ବିନ୍ଧୁଆ ସାଞ୍ଚୁରୀକୁ ଯେତେବେଳେ ରାମସାର ସାଇଟ୍ ବୋଲି ଆଖ୍ୟା ଦିଆଗଲା, ଷ୍ଟାଟସ୍ ଦିଆଗଲା, ସେତେବେଳେ ତା ସହିତ ଆଉ ଗୋଟେ ସାଞ୍ଚୁରୀକୁ ମଧ୍ୟ ରାମସାର ସାଇଟ୍ ବୋଲି ଆଖ୍ୟା ଦିଆଗଲା ହରିୟାଣାରେ। ତା ନାଁ କ'ଣ କହିପାରିବେ? ତା ନାଁ ହେଉଛି କ'ଣ? ସୁଲତାନପୁର ବର୍ଡ ସାଞ୍ଚୁରୀ। ଆକୁ ମଧ୍ୟ ରାମସାର ସାଇଟ୍ର ଆଖ୍ୟା ଦିଆଗଲା। ଆଉ ରାମସାର ମୁଁ ସେତେବେଳେ କହୁଛି, ରାମସାର କ'ଣ? ରାମସାର ହେଉଛି ଇରାନର ଗୋଟେ ସିଟି, ଇରାନର ଗୋଟେ ସିଟିର ନାଁ। କ୍ଲିୟର ହେଲା? Next question. The city Nashik is situated on the banks of which river in India? ତ ନାସିକ ସିଟି କେଉଁ ରିଭର ବ୍ୟାଙ୍କରେ ଅଛି? ଦେଖନ୍ତୁ, ଯେତିକି ସିଟି ରହିଲା, ଇମ୍ପୋର୍ଟାଣ୍ଟ ସିଟି ରହିଲା, ଏକ୍ଜାମ୍ସରେ ଆସେ, ସେମାନଙ୍କର କମ୍ପ୍ଲିଟ୍ ଗୋଟେ ଡାଟା ଗୋଟେ କମ୍ପାଇଲେସନ୍ କରିକି ମୁଁ ଗୋଟେ ଭିଡ଼ିଓ କରିଛି। ସେ ଭିଡ଼ିଓ ଦେଖିନାହାନ୍ତି ଯଦି ଯାଇକି ଦେଖିନିଅନ୍ତୁ। ଇଣ୍ଡିଆର ଯେତେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଟିଜ୍ ରହିଲା ଆଉ ରିଭର୍ସ ରହିଲା, ସବୁ ସେ ଜାଗାରେ କମ୍ପ୍ଲିଟ୍ କରାଯାଇଛି, କଭର କରାଯାଇଛି। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆଭେଲେବୁଲ୍ କରିଦେଇଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 2, ଗୋଦାବରୀ। କ୍ଲିୟର? ଏ ଯେଉଁ ନାସିକ ସିଟି ଫେମସ୍ କ'ଣ ପାଇଁ ଜାଣିଥିବେ? ଓନିଅନ୍ ପାଇଁ, ଓନିଅନ୍ ପାଇଁ ଫେମସ୍ ନାସିକ ସିଟି। କ୍ଲିୟର? ତାପରେ କୃଷ୍ଣା ରିଭର, କୃଷ୍ଣା ରିଭର ର ସାଇଟ୍ରେ ମାନେ ତା ବ୍ୟାଙ୍କରେ କେଉଁ କେଉଁ ସିଟିଜ୍ ଅଛି ଇମ୍ପୋର୍ଟାଣ୍ଟ ସିଟି? ଲାଇକ୍ ବିଜୟୱାଡ଼ା ଅଛି, ଗୁଣ୍ଟୁର ଅଛି, ଅମରାବତୀ ଅଛି, ଆହୁରି ବହୁତ ଅଛି, ବଟ୍ ଗୁଣ୍ଟୁର, ବିଜୟୱାଡ଼ା, ଅମରାବତୀ। କ୍ଲିୟର? କୋଶି ନଦୀ ସାଇଡ଼୍ରେ କ'ଣ ଅଛି? ପୂର୍ଣ୍ଣିଆ, ପୂର୍ଣ୍ଣିଆ ସିଟି ଅଛି, ପୂର୍ଣ୍ଣିଆ। ମହାନଦୀ ସାଇଡ଼୍ରେ କ'ଣ ଅଛି? ସିଟିସି ଆମର କଟକ ଅଛି, ସମ୍ବଲପୁର ଅଛି, ବାଙ୍କି ଅଛି। କ୍ଲିୟର? ଆଉ କ'ଣ ଛାଡ଼ିଲେ? ହଁ, ଗୋଦାବରୀ, ଗୋଦାବରୀରେ ଆମର ଅଛି ନାସିକ। Clear? Next question number 15. The promotion of visitors in a forest land without affecting the subtle ecosystem of the area is known as. ମାନେ ଫରେଷ୍ଟକୁ ଭିଜିଟ୍ କରିବେ ବଟ୍ ଇକୋସିଷ୍ଟମ୍ ଆଫେକ୍ଟ ହେବ ନାହିଁ। ତ କ'ଣ ହେବ କରେକ୍ଟ ଆନ୍ସର? ଅପସନ୍ ଦିଆଯାଇଛି eco tourism, eco expedition, eco management, deep ecology. ତ ଏହାର କରେକ୍ଟ ଆନ୍ସର ହେବ ଇକୋ ଟୁରିଜିମ୍। କ'ଣ ଇକୋ ଟୁରିଜିମ୍ ମାନେ? ଫାର୍ଷ୍ଟ କଥା ତ ଇକୋସିଷ୍ଟମ୍ କ'ଣ? ଇକୋସିଷ୍ଟମ୍ ଯେଉଁଠିକି ଲିଭିଂ ଆଉ ନନ୍ ଲିଭିଂ ଅର୍ଗାନିଜିମ୍ ମାନେ ଯେଉଁ ରହିଲେ ସେମାନଙ୍କ ମଧ୍ୟରେ ଇଣ୍ଟରାକ୍ଟ ହୁଏ। ତାପରେ ଯେଉଁ ଇକୋ ଟୁରିଜିମ୍ର ମାନେ କ'ଣ? ମାନେ ଦେଖନ୍ତୁ, ଆପଣମାନେ ଯଦି ଗୋଟେ ନ୍ୟାସନାଲ୍ ପାର୍କକୁ ବୁଲିବାକୁ ଗଲେ କିନ୍ତୁ ସେଠି ରହୁଥିବା ହ୍ୟାବିଟେଟ୍ସ ମାନଙ୍କୁ କିଛି ବି ଡିଷ୍ଟର୍ବାନ୍ସ କଲେ ନାହିଁ କି ସେମାନେ ହେଲେ ବି ନାହିଁ, ତ ସେ ଟାଇପ୍ର ଭିଜିଟ୍କୁ ଆମେ ଇକୋ ଟୁରିଜିମ୍ କହିବା। କ'ଣ କହିବା? Eco tourism. Clear ହେଲା? ମାନେ ଆପଣ ଏବେ ବୁଲିବାକୁ କେଉଁଠିକି ଗୋଟେ ମନେକର ଗଲେ, ସେଇଠିକି ଗଲେ କିନ୍ତୁ ସେଠି ଯେଉଁ ହ୍ୟାବିଟେଟ୍ସ ରହୁଛନ୍ତି, ସିଂହ, ବାଘ, ଭାଲୁ ଯାହା ବି ରହୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ହେଲା ନାହିଁ, ତ ତା ଦ୍ୱାରା କ'ଣ ହେବ ନା ସେଇ ଟୁରିଜିମ୍ଟାକୁ, ସେ ବୁଲିବା ଭିଜିଟ୍କୁ କୁହାଯିବ ଇକୋ ଟୁରିଜିମ୍। କ୍ଲିୟର ହେଲା? ନେକ୍ସଟ ଦେଖିବା, next question, question number 16. Which of the following woods is used in making cricket bats? Cricket ସମସ୍ତଙ୍କ ଫେଭରାଇଟ୍ ଗେମ୍, ତ କ୍ରିକେଟ ବ୍ୟାଟ୍ କେଉଁ ଉଡ୍ରୁ ତିଆରି ହୁଏ? Salix alba, Cedrus deodara, Morus alba, Linum. ତ ପିକ୍ଚରରେ ଦେଖିପାରୁଥିବେ ସେଇ ଉଡ୍, ସେଇ ଗଛର ଉଡ୍, ଏଇ ଗଛର ଉଡ୍ରୁ ତିଆରି ହୁଏ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ?
ସାଲିକ୍ସ ଆଲବା। ମନେ ରହିଲା? ସାଲିକ୍ସ ଆଲବା। ଆକୁ ଆଉ ଗୋଟେ ନାଁରେ ମଧ୍ୟ ଜଣାଯାଏ। କ'ଣ କୁହାଯାଏ? White willow, white willow wood, white willow wood ମଧ୍ୟ ୟାକୁ କୁହାଯାଏ। Clear? Next question number 17, Mahatma Gandhi Marine National Park located in? Mahatma Gandhi Marine National Park କେଉଁ ଜାଗାରେ ଅଛି? Andaman and Nicobar Islands, New Delhi, Assam, none of the above. ତ ଏହାର କରେକ୍ଟ ଆନ୍ସର କ'ଣ ହେବ? Option number 1, Andaman and Nicobar ଆଇଲ୍ୟାଣ୍ଡରେ ଅଛି। କ୍ଲିୟର? ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଯେ ବର୍ତ୍ତମାନ ଇଣ୍ଡିଆରେ କେତେଟା ମରାଇନ୍ ନ୍ୟାସନାଲ୍ ପାର୍କ ଅଛି, ମେରିନ୍ ନ୍ୟାସନାଲ୍ ପାର୍କ ଅଛି। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଆମ ଇଣ୍ଡିଆର ଫାଷ୍ଟ ମରିନ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଗଲ୍ଫ ଅଫ୍ କଚ୍ଛରେ। ଗଲ୍ଫ ଅଫ୍ କଚ୍ଛରେ ଅଛି ଆମର ଫାଷ୍ଟ ଯେଉଁଟାକି ମରାଇନ୍ ନ୍ୟାସନାଲ୍ ପାର୍କ। ଆଉ କେବେ ଏଟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1982ରେ ୟାର ଗଠନ ହେଇଥିଲା। କ୍ଲିୟର ହେଲା? ଆଉ କ୍ୱେଶ୍ଚିନ୍ ବି ଆସିପାରେ କେତେ ଏରିଆ ନେଇକି ଇଏ କଭର କରିଛି। ଦେନ୍ 163 square kilometre area cover କରିଛି। କ୍ଲିୟର ହେଲା? Next question, from which distance do we measure the latitude of a point on the earth? First କଥା ଜାଣିବା ଲାଟିଟ୍ୟୁଡ୍ ଆଉ ଲଙ୍ଗିଟ୍ୟୁଡ୍ ଏସବୁ କ'ଣ। ଏଇଟା ହେଲା ଆମର ଗ୍ଲୋବ୍ ମାନେ ଆର୍ଥ। ତ ଏମିତି ଗାର ଥାଏ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏମିତି ଗାର ଥାଏ। କ୍ଲିୟର? ତ ଯେଉଁଟା ମଝିରେ ରହିଛି ଏଇଟାକୁ ଆମେ କ'ଣ କହୁ? ଇକ୍ୱେଟର। କ'ଣ କହୁ? ଇକ୍ୱେଟର। କେତେ ଡିଗ୍ରୀରେ ଥାଏ? 0 ଡିଗ୍ରୀରେ ଥାଏ, ଯେଉଁଟାକି ଦୁଇ ଭାଗରେ ବିଭକ୍ତ କରୁଛି। କ୍ଲିୟର? ଆଉ ଇକ୍ୱେଟରକୁ ଆଉ କେଉଁ ନାଁରେ ଜଣାଯାଏ? ମନେ ରଖିବେ ଗ୍ରେଟ୍ ସର୍କିଲ୍। କ'ଣ? ଗ୍ରେଟ୍ ସର୍କିଲ୍ ନାଁରେ ମଧ୍ୟ ଜଣାଯାଏ। ଇଏ ତ ହେଲା 0 ଡିଗ୍ରୀ। ତା ଉପରେ ଯେଉଁଟା ରହିଲା ସେଟା ହେଲା 23.5 ଡିଗ୍ରୀ, ମାନେ 23 ଅଧେ। ଏଇଟାକୁ କ'ଣ କୁହାଯାଏ? ଏ ଲାଇନ୍ଟାକୁ, ଏ ଲାଟିଚ୍ୟୁଡ୍ ଲାଇନ୍ଟାକୁ କ'ଣ କୁହାଯାଏ? Tropic of Cancer. ଦେଖନ୍ତୁ, ଏଇଟା ନର୍ଥ ସାଇଡ଼୍କୁ ଆମେ ଯାଉଛେ, ମାନେ ଉପରକୁ ଯାଉଛେ। ଠିକ୍ ଅଛି। ଆକୁ କୁହାଯାଏ ଟ୍ରପିକ୍ ଅଫ୍ କ୍ୟାନ୍ସର କୁହାଯାଏ। ତାପରେ 66.5 ଡିଗ୍ରୀ ଏଇଟା ଯେତେବେଳେ ଆସିବ ତା ଉପରକୁ, ମାନେ ତା ଉପର ନର୍ଥ ସାଇଡ଼୍କୁ, ଏଇଟା କ'ଣ କୁହାଯିବ? Arctic circle. କ'ଣ କୁହାଯିବ? Arctic circle. ତାପରେ ରହିଯିବ ଆମର ଏଇଟା ହେଉଛି ନର୍ଥ ପୋଲ୍, ଯେଉଁଟାକି ହେଉଛି 90 ଡିଗ୍ରୀରେ। କ୍ଲିୟର? ସିମିଲାରଲି ଆମେ ଯେତେବେଳେ ତଳକୁ ଯିବା, ମାନେ ସାଉଥ ଆଡ଼କୁ ଯିବା, ପ୍ରଥମେ କ'ଣ ଆସିବ? 23.5 ଡିଗ୍ରୀ, ମାନେ 23.5 ଡିଗ୍ରୀରେ ଆମର ଆସିବ କ'ଣ? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଆସିବ। ଠିକ୍ ଅଛି। ତାପରେ 66.5 ଡିଗ୍ରୀରେ କ'ଣ ଆସିବ? 66.5 ଡିଗ୍ରୀରେ ଆସିବ ଆଣ୍ଟାର୍କଟିକ୍ ସାର୍କିଲ୍। ଏଇଟା ଆର୍କଟିକ୍ ସାର୍କିଲ୍, ଏଇଟା ହେଉଛି ଆଣ୍ଟାର୍କଟିକ୍ ସାର୍କିଲ୍। ଆଉ ପୁରା ଲାଷ୍ଟରେ ରହିବ କ'ଣ? 90 ଡିଗ୍ରୀରେ ଇଏ ରହିବ ସାଉଥ ପୋଲ୍। କ୍ଲିୟର ହେଲା? ଏଇଟା ହେଉଛି କ'ଣ ଆମର ଇକ୍ୱେଟର। ସିମିଲାରଲି ଏବେ ଦେଖିବା, ଏଇଟା ମନେକର ଆମର ଗ୍ଲୋବ୍, ଏମିତି ଗାର ପଡ଼ିଛି, ଲାଇନ୍ ପଡ଼ିଛି, ଏଇଟାକୁ କୁହାଯାଏ କ'ଣ? ଲଙ୍ଗିଚ୍ୟୁଡ୍ସ। କ'ଣ କୁହାଯାଏ? ଲଙ୍ଗିଚ୍ୟୁଡ୍ସ। ଆଉ ଏମାନଙ୍କ ଭିତରେ 0 ଡିଗ୍ରୀ ଯେଉଁ ଜାଗାରେ ଥାଏ, 0 ଡିଗ୍ରୀ ଯେଉଁଟା ମଝିରେ ପୁରା ଲାଇନ୍ ଥାଏ, ଡିଭାଇଡ଼ କରେ ପୁରା ଦୁଇ ଭାଗରେ, ତାକୁ କ'ଣ କୁହାଯାଏ? ପ୍ରାଇମ୍ ମେରେଡ଼ିଆନ୍ କୁହାଯାଏ। ପ୍ରାଇମ୍ ମେରେଡ଼ିଆନ୍। କ୍ଲିୟର ହେଲା? ଏ ଯେଉଁ 0 ଡିଗ୍ରୀରୁ 1 ଡିଗ୍ରୀ, 0 ଡିଗ୍ରୀରୁ 1 ଡିଗ୍ରୀ ମାନେ କେବଳ ଏ 1 ଡିଗ୍ରୀ, ଏ 1 ଡିଗ୍ରୀ ହେଉଛି କେତେ ମିନିଟ୍? ମନେ ରଖିବେ 4 ମିନିଟ୍, 4 ମିନିଟ୍। କ୍ଲିୟର? ଆଉ ଗୋଟେ କଥା, ଏବେ ଯେଉଁ ରିସେଣ୍ଟଲି ଟିକେ ସମୟ ପୂର୍ବରୁ କହିଲି ଲଙ୍ଗିଚ୍ୟୁଡ୍ସରେ ଯେଉଁ ଆମର ରହିଲା ଡିଗ୍ରୀ, 1 ଡିଗ୍ରୀ ଇଏ କେତେ କିଲୋମିଟର ପାଖାପାଖି, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ତ ମନେ ରଖିବେ ନିୟରଲି ଆପ୍ରୋକ୍ସିମେଟଲି କହିପାରିବେ 111 କିଲୋମିଟର ଗୋଟେ ଡିଗ୍ରୀ। କ୍ଲିୟର ହେଲା? ତ କ୍ୱେଶ୍ଚିନ୍ ଦେଇଛି ଯେ କେଉଁ ଜାଗାରୁ, କେଉଁ ପଏଣ୍ଟରୁ ମାନେ ଅର୍ଥର ଲାଟିଚ୍ୟୁଡ୍ ମପା ଯାଇପାରିବ। ତ ଏଇଟା ଯଦି ଗ୍ଲୋବ୍ ହେବ, ତ ଏଇଟା ଯଦି ଇକ୍ୱେଟର ହେବ, ତ ଏଇ ଜାଗାରେ ଯଦି ମାର୍କ କରିବା ଆମେ, ଏଇ ଜାଗାରୁ ଆମେ ମାପିପାରିବା, ମେଜର କରିପାରିବା। କ୍ଲିୟର ହେଲା? ତ ୟାର ଆନ୍ସର କ'ଣ ହେବ? Angle from the equator, angle from the equator. Clear? Next ଦେଖିବା, Shiva Samudram is a waterfall created by which river? ତ କେଉଁ ରିଭର ଉପରେ ଶିବ ସମୁଦ୍ରମ ୱାଟରଫଲ୍ ଅଛି? ଦେଖନ୍ତୁ, ୱାଟରଫଲ୍କୁ ନେଇକି ଯେତେ ବି ଆମ ଇଣ୍ଡିଆରେ ୱାଟରଫଲ୍ ରହିଛି, ଇମ୍ପୋର୍ଟାଣ୍ଟ ୱାଟରଫଲ୍ ନେଇଛି ଅଛି, ସେଗୁଡ଼ିକ ମୁଁ କଭର କରିଛି ଗୋଟେ ଭିଡ଼ିଓରେ। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ଆପଣ ଚାହିଁବେ ଯଦି ଯାଇକି ଦେଖିପାରିବେ। ତ ଶିବ ସମୁଦ୍ରମ ଏଇ ୱାଟରଫଲ୍ ଅଛି ଆମର କାବେରୀ ନଦୀ ଉପରେ। ଆଉ ଏଇଟା କେଉଁ ଜାଗାରେ ଦେଖିବାକୁ ମିଳେ, କେଉଁ ସରି ଡିଷ୍ଟ୍ରିକ୍ଟ କହୁଛି, ଷ୍ଟେଟ୍ରେ କର୍ଣ୍ଣାଟକ।
କର୍ଣ୍ଣାଟକରେ ଦେଖିବାକୁ ମିଳେ। ତାପରେ କାବେରୀ ରିଭର, ଯେଉଁଟାକି ସାଉଥ ଇଣ୍ଡିଆର ଗୋଟେ ପେରିନିଆଲ ରିଭର କହିପାରିବେ। କହିପାରିବେ କ'ଣ? ପେରିନିଆଲ ରିଭର। ଆମର କାବେରୀ ରିଭର ହେଉଛି ସାଉଥ ଇଣ୍ଡିଆର ପେରିନିଆଲ ରିଭର। ଷ୍ଟାର୍ଟ କେଉଁଠି ହେଉଛି? ଅଲରେଡ଼ି ଆମେ ଟିକେ ସମୟ ପୂର୍ବରୁ ଡିସ୍କସନ୍ କରିଥିଲେ, ବ୍ରହ୍ମଗିରି ରେଞ୍ଜେସରୁ ୟାର ଷ୍ଟାର୍ଟ ହେଉଛି। ଆଉ କେଉଁଠି ଯାଇକି ମାନେ ମିଶୁଛି? ବେ ଅଫ୍ ବେଙ୍ଗଲରେ ଯାଇକି ମିଶୁଛି। ତାପରେ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଉଛି? କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଏ ତିନିଟା ଷ୍ଟେଟ୍ ଦେଇକି ଯାଉଛି। ଯଦି ୟୁନିୟନ୍ ଟେରିଟୋରି ବିଷୟରେ ପଚାରିବ, କେଉଁ ୟୁନିୟନ୍ ଟେରିଟୋରି ଦେଇକି ଯାଉଛି, ଦେନ୍ ପୁଡୁଚେରୀ ୟୁନିୟନ୍ ଟେରିଟୋରି ଦେଇକି ସେ ଯାଉଛି। ସିମିଲାରଲି ଏବେ ଗଙ୍ଗା ନଦୀ, ଯେଉଁଟାକି ହେଉଛି ଆମ ଇଣ୍ଡିଆର ସବୁଠୁ ଲମ୍ବା ନଦୀ, ସବୁଠୁ ଲମ୍ବା। ୟାର ଯଦି କେତେ ଲେନ୍ଥ ଯଦି ପଚରାଯିବ, ଦେନ୍ 2525, ଯେଉଁଟାକି 2525, ଯେଉଁଟାକି 2525 କିଲୋମିଟର। କ୍ଲିଅର? ତାପରେ ଗଙ୍ଗା ନଦୀ କେମିତି, ମାନେ ୟାର ଉତ୍ପତ୍ତି କେମିତି? ଭାଗୀରଥି ଆଉ ଅଲକାନନ୍ଦା, ଭାଗୀରଥି ଆଉ ଅଲକନନ୍ଦା, ଭାଗୀରଥି ଆଉ ଅଲକନନ୍ଦାର କନଫ୍ଲୁଏନ୍ସ ପଏଣ୍ଟ, ଯେଉଁ ଜାଗାରେ ମିଶୁଛନ୍ତି, ସେଇ ଜାଗାରୁ ଷ୍ଟାର୍ଟ ହେଉଛି ଗଙ୍ଗା ନଦୀ। କ୍ଲିଅର ହେଲା? ତ ଏ କନଫ୍ଲୁଏନ୍ସ ପଏଣ୍ଟର ନାଁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିଥିଲେ ଆପଣଙ୍କୁ ଆଉ ଭଲ ଲାଗିଥାନ୍ତା, ସେଟା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ।